ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବି ମୁଁ ସକାଳୁ ଆସିକି ସୁଟିଂ ସେଟ୍ରେ ପହଞ୍ଚି ଯାଇଛି, କିନ୍ତୁ ମୁଁ ଏକା ଆସିନି। ନିତୁ, ମୁଁ ଆଉ ସାଇ ସାଙ୍ଗରେ ଆସିଛୁ। ମୋ ଝିଅ ଏଲିନା କିନ୍ତୁ ଅଲଗା ଆସିଛି। କିନ୍ତୁ ସମସ୍ତେ ରେଡ଼ି ହେଇକି ସର୍ଟ ଦେଇସାରିଲେଣି। ମୁଁ ଖାଲି କଷ୍ଟ୍ୟୁମ୍, ହେୟାର ଷ୍ଟାଇଲ୍ କରିକି ରେଡ଼ି ଅଛି। ମେକଅପ୍ ନେଇନି, ସର୍ଟ ବି ଦେଇନି। ତୁ ବି ଦେଇନୁ? ତ ଏମାନେ ଦୁଇ ଜଣ ଏଠି ବସିଛନ୍ତି, ଗାନ୍ଧୀଙ୍କର ଦି ମୂର୍ତ୍ତି ହେଇକି ଆଉ ଗୋଟେ ମୂର୍ତ୍ତିକି ମୁଁ ନିଜେ ଯାଇକି ବ୍ଲଗ୍ସ ବନଉଛି। ତ ମୁଁ କହିଲି ସାଇକୁ ଦେଖନ୍ତୁ, ମାନେ ମୁଁ ଯେତେବେଳେ କହିଲି ଆମେ କେହି ସର୍ଟ ଦେଇନୁ, ସାଇ ରିଆକ୍ସନ୍ କେମିତି ଥିଲା?
3 ପେଜର ଡାଇଲଗ ଥିଲା ମୋର। ଡାଇଲଗ ଥିଲା ସବୁ ଗୁଡାକ କଣ, ମାମା ଆଜି କଣ?
ନାଇଁ, seriously dialogue କଣ କେମିତି ଥିଲା?
ଏତିକି ଡାଇଲଗ।
କଣ ଥିଲା?
ମାମା, ଆଜି କଣ କିଛି ଅକେଜନ ଥିଲା କି, ଆଜି ପୂଜା କରୁଛ ଯୋଉ?
ଘରେ କଣ ବିନା ଅକେଜନରେ ପୂଜା?
ହଁ, ସେ ଡାଇଲଗ ବି କଣ ପାଇଁ ମୁଁ ଜାଣିନି। ତ ଲେଖା ତ ହେଇଥିଲା, ଆଉ କହିବା କଥା। ଆମ କାମ ହଉଛି ଅଭିନୟ କରିବା। ଯିଏ ଲେଖିଥିବେ ସେ ଜାଣିଥିବେ।
3 ପେଜର ସିନ୍, ଏତେ ବଡ଼ ଡାଇଲଗ ଥିଲା?
ହଁ, କାହିଁକିନା ମାମା ତ ପୂଜା କରନ୍ତି ବୋଧେ ଆଗରୁ ବହୁତ ସାରା। ମୁଁ କଣ ପାଇଁ ପଚାରୁଛି, ମୁଁ ନିଜେ ବି ଜାଣିନି। ସ୍କ୍ରିପ୍ଟ ଆସିଛି, କହିବା କଥା।
ଆଉ ଇଏ ମୋ ଝିଅ ଯିଏକି
ଆଉ ଇଏ ହଉଛି ମୋ ଚା, ତାପରେ ସର ହଉଛି ଆମ ସାରୁଆର।
କହିଲା ଇଏ ହଉଛି, ସାଇକେଲ, ଇଏ ହଉଛି ଆମ ଚା, ଆଉ ସର ହଉଛି ସାରୁଆର।
ଆମ ସେଟ୍ର ସର।
ତ ଆମ ସେଟ୍ର ସର। ଆମ ଝିଅକୁ ଦେଖନ୍ତୁ, ମୋ ଝିଅ ରେଡି ହେଇଯାଇଛି। ରେଡି ହେଇକି ବସିକି ନଖ କାଟୁଛି।
ସୁନ୍ଦର ଚାଟା କରୁଛି।
କାହିଁକି ନା ଆଜି ବୁଧବାର, ସୁଟିଂରୁ ମାନେ ଘରକୁ ଗଲା ବେଳକୁ ରାତି ହେଇଯାଇଥିବ। ରାତିରେ ନଖ କାଟନ୍ତିନି କୁହନ୍ତି ନା, ରାତିରେ ନଖ କାଟନ୍ତିନି ବୋଲି। ତ ଏଇଠି ଆଉ ବି କଣ କରାଇବାର ଥିଲେ ମୁଁ ଏଇଠି କରିଦେଇ ଯାଇଥାନ୍ତି। ଏଇଠି ପାର୍ଲର ସୁବିଧା ନାହିଁ।
ହଁ, ନାଇଁ, ଅଛି ନା, ତମେ ଏଇଠି ଡାକି ପାରିବ ପାର୍ଲରକୁ।
ବଟ୍ ଆମେ ମେକଅପ୍ରେ କେମିତି?
ହଁ, ସେଇଟା ହେଉଛି ପ୍ରୋବ୍ଲେମ୍। କାଲି ଆମର ଏଠି ଡକ୍ଟର୍ସ ମାନେ ଆସିଥିଲେ, ଯାହାର ହେଲ୍ଥ ଇସ୍ୟୁସ୍ ଥିଲା, ଡକ୍ଟର ଦେଖେଇଲ, ଚେକଅପ୍ କରେଇଲ?
ମୁଁ ଆକ୍ଚୁଆଲି ଚେକଅପ୍ କରିବା କଥା, କିନ୍ତୁ ମୁଁ ତ ଖାଇ ଦେଇଥିଲି ନା।
ହଁ, ସେ ଆସିଲେ 12ଟା ବେଳକୁ, ଆଉ କ'ଣ କରିବା?
ମୁଁ କାଲି ଟିକେ ବ୍ଲଡ ଟିକେ ଦିଟା ଟେଷ୍ଟ କରିବା ଦେଇଥିଲେ ଭଲ ହେଇଥାନ୍ତା। ଖିଆ ପାଇଁ।
ଆଚ୍ଛା, ଆଜି ବୁଧବାର ବୋଲି ମୋ ଝିଅର ଭାରି ମନ ଦୁଃଖ, ସେ କିଛି ଆଇଁଷ ଫାଇଁଷ କରିକି ଆଣିପାରିଲାନି ମୋତେ। କିନ୍ତୁ କହିଲା, ଦିଦି, ଯଦି ମୋର ଜଲ୍ଦି ସୁଟିଂ ସରିଯାଏ, ମୁଁ ବାଟ ଗଲା ସେ ବିରିୟାନୀ ଖାଇକି ନେଇକି ଯିବ।
ମଟନ।
ସାଇ।
ମତେ କିନ୍ତୁ ଆଜି ଭାରି ମଟନ ଖାଇବାକୁ ଇଚ୍ଛା ହଉଛି।
ବହୁତ ଦିନରୁ ଖାଇନି।
କିନ୍ତୁ ମୋ ପାଖରେ ପଇସା ନାହିଁ। ମତେ କିଏ ଗୋଟେ ଦେଲେ ମୁଁ ଖାଆନ୍ତି।
ନା ନା ସାଇ କ'ଣ କଲେ?
ବିଜିଏମ୍ ଦେବି। ପବନ ପବନରେ ପବନ।
ଆଚ୍ଛା, ସାଇ ମୋତେ କହିଲା ତିନି, ମୁଁ ଖାଇବିନି, ଖାଇବା ପଇସା ସବୁ ନେଇକି ଯିବି, ସପ୍ତାହେ ରଖିବି, ଭାତ ଡାଲି ଆଳୁ ସିଝା ନହେଲେ ଆଳୁ ଭର୍ତ୍ତା ପଖାଳ ଭାତ ଖାଇବି, ବାକି ଯାହା ପଇସା ବଞ୍ଚିବ ସେଥିରେ ମାଛ ଭାତ ଖାଇବି। ସାଇ କୁଆଡ଼େ ଗଲା?
ମୁଁ ରଖୁଛି ନା ପଇସା।
ହଁ, କାଲି କ'ଣ ଖାଇଥିଲ?
ଖାଲି ଲଙ୍କା ଦଳା ଆଉ ପଖାଳ 4 ଦିନ ଥିଲା।
ମାନେ ଏତେ ମିଛ!
ତା ଦେହରେ
ଗା ପବନରେ ପବନ।
ପବନ ପବନରେ ପବନ।
ନାଇଁ, ସତରେ ସେ ଭାତରେ ଫେଣା ଫେଣା ହେଇଯାଇଥିଲା, ଟିକେ ଗନ୍ଧେଇ ଯାଇଥିଲା।
ନା, ଏ ଯୋଉ ମ୍ୟାଗି ଫ୍ୟାଗି କରିକି ପିଆଜ ରସୁଣ ଏରା ପକେଇକି ସବୁ ଷ୍ଟାଟସ୍ ଛଡ଼ା ହଉଛି, ମୁଁ ଦେଖିଛି।
ସେଇଟା ଗୋଟେ ଦିନ କର।
ମୁଁ କେବେ ମ୍ୟାଗି ଖାଇନି, ସେଦିନ ଟିକେ ବନେଇ ଦେଇଥିଲି ଆଉ ମତେ ଭଲ ଲାଗେ।
ଆଉ କ'ଣ ଭଲ ଲାଗେ? ଖାଲି ଚିକେନ ମଟନ?
ପଖାଳ ଆଳୁ ଚକଟା ମତେ ସବୁଠୁ ଭଲ ଲାଗେ।
ମୁଁ ଆଜି ଖାଇବି ପଖାଳ ଆଳୁ ବାଇଗଣ, ଆଳୁ ଟମାଟୋ ବାଇଗଣ।
ଖୋଲା ଖୋଲି କିନ୍ତୁ ନନଭେଜରେ ଯେହେତୁ ଆଡିକ୍ଟେଡ ହେଇଯାଇଛି, ମୁଁ ତ ଧୀରେ ଧୀରେ ଛାଡ଼ିଦେବି ନନଭେଜ ଟୋଟାଲ।
ମୁଁ ତ ଟୋଟାଲି ଛାଡ଼ି ଦେଇଛି। ଛାଡ଼ିଦିଅ, ଯେମିତି ପଶୁପକ୍ଷୀକି ମାରି ଖାଉଛ, ଆମକୁ ବି କି ମାରି ଖାଇବ।
ନାଇଁ, ସତ କଥା, ମୁଁ ଛାଡ଼ିଦେବି। କିନ୍ତୁ ଆଉ ସମସ୍ତଙ୍କୁ କହିବି ଧୀରେ ଧୀରେ ଛାଡ଼ିଦିଅ ଯାହାର ଅଭ୍ୟାସ ହେଇଛି।
ଆକ୍ଚୁଆଲି ସମସ୍ତେ ହରେ କୃଷ୍ଣ ନାମ ଜପ କର, ଭଗବାନଙ୍କୁ ଡାକ, ଭଗବାନଙ୍କ ସନ୍ତାନ ଆମେ।
ନାଇଁ, ଗୋଟେ ଜିନିଷ ରିଏଲାଇଜ ହେଲାଣି କି ନନଭେଜ ଛାଡ଼, ଭଗବାନଙ୍କୁ ପୂଜା କର ଯେତିକି ସମୟ ଡାକି ପାରୁଛ, ଦିନ ଭରି ଯେତିକି ସମୟ ତମକୁ ମିଳୁଛି ଛାଡ଼। ତାପରେ ଦେଖିବ ଲାଇଫ ଯୋଉ ଡିଫିକଲ୍ଟ ଏତେ ପୁରା ଚାଲୁଛି ନା, ଦେଖିବ ଧୀରେ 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 ଇଜି ଲାଗିବ ତମକୁ, ଘର ଜିନିଷ ଶାନ୍ତି ଲାଗିବ। ମାନେ ନନଭେଜ ଖାଇବା ଦ୍ୱାରା ମୁଁ ନିଜେ ରିଏଲାଇଜ କରୁଛି କି ଆମ ବ୍ଲଡ ସର୍କୁଲେସନଟା ସବୁବେଳେ ହାଇ ରୁହେ। ତମେ ନା ତ ହଠାତ୍ ରାଗିଯିବ, ହଠାତ୍ ଚିଡ଼ିଯିବ, କିଛି ଜିନିଷ ବୁଝିବନି, ଶୁଣିବନି। ଏସବୁ ଜିନିଷ ହବା ଦ୍ୱାରା କ'ଣ କି ତମ ଆଖପାଖରେ ହର ଜିନିଷ ଗୁଡାକ ସବୁ ବିଗିଡ଼ିଯାଏ। ଲାଇକ୍ ସେ ରିଲେସନ୍ ହଉ କି ଜବ୍ ହଉ, କିଛି ଯାହା ବି ହଉ XYZ। ତ ଧୀରେ ଧୀରେ ନନଭେଜ ଆକ୍ଚୁଆଲି ଛାଡ଼ିବା କଥା।
ମୁଁ କିନ୍ତୁ ଏବେ ନନଭେଜ ଛାଡ଼ି ଦେଇକି ବହୁତ ମାନେ ମେଣ୍ଟାଲି ଫିଜିକାଲି ବହୁତ ରିଲାକ୍ସ ଅଛି।
ନାଇଁ, ଆକ୍ଚୁଆଲି ସତ କଥା।
ନାଇଁ, ମୁଁ ଶୁଣିଛି ବି, ଯେଉଁମାନଙ୍କୁ ଆମେ କାଟିକି ଖାଉ, ସେ ତାଙ୍କୁ କାଟିଲା ବେଳେ ତାଙ୍କ ବ୍ଲଡ଼ ସର୍କୁଲେସନ୍ ଯେମିତି ଥିବ, ସେମାନେ ଆଗ୍ରେସିଭରେ ଥିବେ କି କେଉଁ ମୁଡ଼ରେ ଥିବେ, ସେଇଟା ଖାଇଲା ପରେ ବି ଆମ ପାଖକୁ ବି ସେଇଟା ହିଁ ଆସେ ତ ରିଟର୍ନ।
କିନ୍ତୁ ଏଇଟା ଭୁଲ କଥା ଅବଶ୍ୟ।
ମାନେ ମୁଁ ଆପଣ ଯାହା କହୁଛନ୍ତି ସେଇଟା ଠିକ, କିନ୍ତୁ ମୁଁ ଏମିତି ଜଣେ ଲୋକ ବି ଜାଣିଛି ଯେ ବହୁତ ଆଇଁଷିଆ, ବହୁତ ନନଭେଜ ଖାଆନ୍ତି, କିନ୍ତୁ ସେ ଜମା ବି ରାଗି ନୁହନ୍ତି।
କିଏ ସେ?
ବହୁତ ଶାନ୍ତ।
ସେ ମହାନ।
ସିଏ ଦେଖ, ହର ଜିନିଷ ଗୋଟେ କାମ ବାହାରିବ ଯେମିତି ହେଲେ, ସ୍ୱଭାବ ଧୀରେ ଧୀରେ ସମସ୍ତଙ୍କର ସେମ୍ ନଥାଏ ନା। ତ ସମସ୍ତଙ୍କର ଅଲଗା ଅଲଗା।
2 ମିନିଟ୍ ରହିବ, ପଛେ କଥା।
ମାନେ ଝାଟିଆ ମତେ ସହି ପାରିଲାନି। ଗୋଟେ ଭଲ ଜିନିଷ ଲୋକମାନଙ୍କ ପାଖକୁ ପଠେଇବାକୁ ଚାହୁଁଛୁ।
Actually, he is not ଝାଟିଆ। ସେ ଅଛି ମେକଅପ୍ ଆର୍ଟିଷ୍ଟ।
ହଁ, ଆକ୍ଚୁଆଲି ଆମ ମେକଅପ୍ ମ୍ୟାନ୍ ଲିଟୁ, ମୁଁ ତାକୁ ଝାଟିଆ ଝାଟିଆ ଡାକି, ମାନେ କ୍ୟାମେରା ଆଗକୁ ଆସିବନି ଝାଟିଆ। ହଉ, ତ ମୁଁ ଆଗ ମେକଅପ୍ ନେଇକି ରେଡି ହେଇଯାଏ।
ତାର ପୁଣି ପ୍ରବଳ।
ପ୍ରବଳ ରୋଲ।
ଏଇଠି ଆଣା। ତ ଗାଇସ୍, ଫାଇନାଲି ତମମାନଙ୍କର ଭଲ ପାଇବା ଯୋଗୁଁ ଆଜି ଆମ ରିଙ୍କି ଦିଦିର ଆମ ଚ୍ୟାନେଲର ମନିଟାଇଜେସନ ହେଇଯାଇଛି, ଅନ୍ ହେଇଯାଇଛି।
ମନିଟାଇଜେସନ ପରେ ଏଇଟା ତାକୁ ଫାଷ୍ଟ।
ହଁ, ଏଇଟା ତ ଫାଷ୍ଟ ଭିଡ଼ିଓ। ତ ସମସ୍ତଙ୍କର ଗୋଟେ ଏମିତି ଭଲ ପାଇବା ଥାଉ ଚ୍ୟାନେଲ, ଏମିତି ଆପଣଙ୍କ ଭଲ ପାଇବା ଆଶୀର୍ବାଦରୁ ଗ୍ରୋ କରି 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 ଗ୍ରୋ ହେଇଯାଉ।
Thank you so much, ସାଇ। Actually ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ମାନେ ହାପି ମୋର ଅନ୍ କରିଦେଇଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍, କିନ୍ତୁ ମୁଁ କୌଣସି ଭିଡ଼ିଓ ପୋଷ୍ଟ କରିନଥିଲି। ଫାର୍ଷ୍ଟ ଟାଇମ୍ ମାନେ ତମେ ଦୁଇ ଜଣ ମୋତେ ଏତେ ମାନେ ମେଣ୍ଟାଲି କି ମାନେ ଏନକରେଜ୍ କଲ, ନାଇଁ ଅପା, ୟୁଟ୍ୟୁବ୍ ଚ୍ୟାନେଲ୍ କରିଛୁ, ଭିଡ଼ିଓ ପୋଷ୍ଟ କର କର କର।
ଡିପ୍ରେସରେ।
ନାଇଁ, ଆକ୍ଚୁଆଲି thank you ତମମାନଙ୍କୁ, ମାନେ ତମ ଦୁଇ ଜଣଙ୍କ ପାଇଁ ମୁଁ ଲାଷ୍ଟକୁ ଫାଇନାଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ଆଉ ଆଜି ଯାହା ମନିଟାଇଜେସନ୍ ଯାଇକି ପହଞ୍ଚିଗଲା। Thank you so much. ଏପଟେ ଝାଟିଆ ଡାକିଲାଣି, ମୁଁ ଯାଇକି ଆସେ। Thank you, thank you.
ଯିବା ଯିବା।
ଠିକ ଅଛି ମାମା, ମୁଁ ତାକୁ ନେଇଯିବି। ଯିବା, ଚାଲ ମ୍ୟାଡ଼ାମ, ସବୁ ଯିବା।
ଠିକ ଅଛି ବାବା, ମୁଁ ତାକୁ ନେଇଯିବି।
ଆଚ୍ଛା ରାଜକୁମାର, ନାନୀ ପାଖକୁ ଗଲେ, ଆମ ଗଲେ ମନା ଆଇଲ। ସେ ଆଣ୍ଟି।
ହଉ, ଠିକ ଅଛି।
କଲିଂ ବେଲ୍ ବାଜିଲା, ରିଙ୍ଗ, ଡୋର ଖୋଲୁ। ସୁକନ୍ୟା ମୁଭମେଣ୍ଟ, ସୁକନ୍ୟା ମୁଭମେଣ୍ଟ, ଡୋର ଖୋଲିବାକୁ ଆପଣ ଯା। ମୁଭମେଣ୍ଟ, ତୋର ମନୋଲୋଗ କଲା, ମନୋଲୋଗ ପରେ ତୁ ବି ମୁଭମେଣ୍ଟ କର। ହଁ, ସେମାନେ ସବୁ ପଳେଇଲେ। ଶୁଣ, ତାଙ୍କ ସହିତ କଥା ହେଲେ ସବୁ ରିଆକ୍ସନ୍ ସବୁ ପଳେଇବ ସବୁ, ହେଲା। ସେମାନେ ସବୁ ପଳେଇଲେ। ବର୍ତ୍ତମାନ ସେମାନେ ଗଲା ପରେ ତୁ ଯୋଉ ଆକୁ କହୁଛୁ, ଆର୍ଯ୍ୟନକୁ କହୁଛୁ, ତୁ ଯାଇକି ରେଡ଼ି ହେଇଯା, ଆମେ ନାନୀ ପାଖକୁ ଯିବା। ଏଥର ଖୁସି ଚାଲେ, ଏଥର ଖୁସି ଚାଲେ। ହଁ, ଗୋଟେ ଗେଲ କଲୁ, ଗେଲ କଲୁ। ଚାଲ, ଭାଇ ଭାଇ। ସେ ଆଣ୍ଟି।
ହଉ, ଠିକ ଅଛି।
କଲିଂ ବେଲ୍ ବାଜିଲା, ରିଙ୍ଗ, ଡୋର ଖୋଲୁ। ସୁକନ୍ୟା ମୁଭମେଣ୍ଟ, ସୁକନ୍ୟା ମୁଭମେଣ୍ଟ, ଡୋର ଖୋଲିବାକୁ ଆପଣ ଯା। ମୁଭମେଣ୍ଟ, ତୋର ମନୋଲୋଗ କଲା, ମନୋଲୋଗ ପରେ ତୁ ବି ମୁଭମେଣ୍ଟ କର। ହଁ, ସେମାନେ ସବୁ ପଳେଇଲେ। ଶୁଣ, ତାଙ୍କ ସହିତ କଥା ହେଲେ ସବୁ ରିଆକ୍ସନ୍ ସବୁ ପଳେଇବ ସବୁ, ହେଲା। ସେମାନେ ସବୁ ପଳେଇଲେ। ବର୍ତ୍ତମାନ ସେମାନେ ଗଲା ପରେ ତୁ ଯୋଉ ଆକୁ କହୁଛୁ, ଆର୍ଯ୍ୟନକୁ କହୁଛୁ, ତୁ ଯାଇକି ରେଡ଼ି ହେଇଯା, ଆମେ ନାନୀ ପାଖକୁ ଯିବା। ଏଥର ଖୁସି ଚାଲେ, ଏଥର ଖୁସି ଚାଲେ। ହଁ, ଗୋଟେ ଗେଲ କଲୁ, ଗେଲ କଲୁ। ଚାଲ, ଭାଇ ଭାଇ।
ମାମାର ତୋର କ୍ରିକେଟ ଖେଳିବ।
ଏମିତି ବୋଲେ।
ଏମିତି ଏମିତି।
ଏତିକି।
ହଉ।
ମାମାକୁ ବୋଲିଂ ଶିଖା ହଉଛି ନା?
ଏତିକି।
ଆଚ୍ଛା।
ବାବା, ଇସ୍, ଏଇଟା ଛକା ନା? ଓ, ଏଇଟା ୱାଇଡ୍ ନା?
ମୁଁ ଇଣ୍ଡିଆରେ ଖେଳିବି, ତୁ ତୋର ଖେଳିବୁ ନା ଇଣ୍ଡିଆରେ, ମୁଁ ଆଉ କଣ ଇଣ୍ଡିଆରେ ଖେଳିବି? ବୟସ ହେଇଛି ଆଉ।
ଜଷ୍ଟ ପଳେଇଲା। ଇସ୍, ହାଇଟ୍ରେ କୁହାହେଇଥିଲା ବା ବଲ୍ ଫୋପାଡ଼ିବା ପାଇଁ।
କିଛି ବି କରିନି, ମତେ ବିଶ୍ୱାସ କରନ୍ତୁ। ପ୍ଲିଜ ମତେ ବିଶ୍ୱାସ କରନ୍ତୁ, କିଛି ବି କରିନି। ରାଜ ବାବୁ, ମା, ମତେ ବିଶ୍ୱାସ କରନ୍ତୁ।
ବଲ୍ ପଡ଼ିଛି ବୋଲି ଇଏ ଚଢ଼ିକିରି ତାର ବଲ୍ ଆଣିକିରି ଆଣ୍ଠେଇ ପେଟେଇ, ଆରେ ସେ କଷ୍ଟ୍ୟୁମ୍ ଖରାପ ହେଇଯିବ ରେ। ସାଇ ଗୋଡ଼ ପାଖରେ ବଲ୍, ଲାଷ୍ଟକୁ ମାମା ନା।